ମୋ ନାଁ ଅଶୋକ କୁମାର ବେହେରା, ମୁଁ ବାଙ୍କିରୁ ଆସିଥିଲି। 2014 ପୂର୍ବରୁ 13ରୁ ମୋ ବାପା ହୋମଗାର୍ଡ଼ରେ ଚାକିରି କରିଥିଲେ। ତାଙ୍କର ଦେହାନ୍ତ ହେଲା କେବଳ ଡ୍ୟୁଟି କରିକି ରାତି ଅନିଦ୍ରା ହେଇ ହେଇ, ଆଉ ମାନେ ଗଭର୍ଣ୍ଣମେଣ୍ଟ ଅଫିସରେ ବାଙ୍କି ଥାନାରେ। ତେଣୁକରି ଆଜି ପର୍ଯ୍ୟନ୍ତ ଆମେ ମାନେ ମଲା ପରେ ସେ ଆମେ ଆଜି ପର୍ଯ୍ୟନ୍ତ ଆମ ପରିବାର ନ୍ୟାୟ ପାଇଲୁ ନାହିଁ। ମୁଁ ଆଶା କରୁଛି ତାଙ୍କ ଜାଗାରେ ଯଦି ମୋତେ ସେଇ ପୋଷ୍ଟରେ ରଖାଯାଏ, ତାହେଲେ ଆମ ପରିବାରଟାକୁ ମୁଁ ଚଳେଇ ପାରିବି, ତାଙ୍କ ଫ୍ୟାମିଲିଟାକୁ ବୁଝିପାରିବି, ଭାଇ ଭଉଣୀ ଖର୍ଚ୍ଚ ବାର୍ଚ୍ଚ ବହନ କରିପାରିବି। ହଁ, ବାରମ୍ବାର ସାର୍ଙ୍କ ପାଖକୁ ଯାଇଛି, ଆମର ଆଡ଼ିସନାଲ୍ ଡିଜିଙ୍କ ପାଖକୁ ଯାଇଛି। ପ୍ରତିଶ୍ରୁତି ମିଳିଥିଲା, ହଁ ଆମେ କରିଦେବୁ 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 କହିକି ବାରମ୍ବାର ମୋତେ ଦୌଡ଼େଇଛନ୍ତି, କିନ୍ତୁ ହଁ କରିଛନ୍ତି ଦେଇନାହାନ୍ତି। ତାଙ୍କର 8 ବର୍ଷ କି 10 ବର୍ଷ ପାଖାପାଖି ଚାକିରି ଥିଲା। ଆମେ ଚାହୁଁଛୁ ଯେ ସେଥିରେ ମୋତେ ରଖାଯାଇକି ମୁଁ ରଖାଗଲେ ମୁଁ ମୋ ପରିବାରଟାକୁ ପ୍ରତିପୋଷଣ କରିପାରିବି। ଏବେ ମୂଲ ମଜୁରୀ ଲାଗିକି ମୋ ମାନେ ପରିବାରଟାକୁ ଚଳାଉଛି। ଆଉ
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।